ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପାଇଁ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଘୋଷଣା ପରେ କୋଦଳା ବିଜେଡିରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ରବିବାର କୋଦଳା ଏନ୍ଏସିରେ ଅଧ୍ୟକ୍ଷ ପଦବୀ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଜଣେ ଯୁବତୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ। ଏହାପରେ କୋଦଳା ନଗର ବିଜେଡିରେ ଦେଖାଦେଇଛି ଅସନ୍ତୋଷ। ଅସନ୍ତୋଷ ଏପରି ହେଇଛି ଯେ କିଛି କାଉନସିଲର ପ୍ରାର୍ଥୀଙ୍କୁ ବିଜେଡି ଟିକେଟ ଦେଲେ ମଧ୍ୟ ସେମାନେ ଫେରାଇ ଦେଇଥିବା ଜଣାପଡ଼ିଛି। ଉକ୍ତ ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ବହୁ ଆଶାୟୀ ରେସ୍ରେ ରହିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି, ତାକୁ ନେଇ ନେତାମାନେ ଖୋଲାଖୋଲି କିଛି ମନ୍ତବ୍ୟ ରଖୁନଥିଲେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ବିଧାୟିକା ଜଣେ ଠିକାଦାରଙ୍କ କଥାରେ ପଡ଼ି ହାଇକମାଣ୍ଡ ନିକଟକୁ ଏଭଳି ନାମ ପଠାଇଥିବା ନେଇ କିଛି ନେତା ନିଜ ନାମକୁ ଗୋପନ ରଖି ପ୍ରକାଶ କରିଛନ୍ତି। ଅନ୍ୟପଟେ ବହୁ ନେତାଙ୍କୁ ବିଭିନ୍ନ ଉପାୟରେ ଧମକ ଚମକ ମିଳୁଥିବା, ବିନା କାରଣରେ ପୋଲିସ ଉଠାଇ ନେଇ ଥାନାରେ ବସାଉଥିବା ଭଳି ଅଭିଯୋଗ ଆସିଛି। କିଛି କାଉନସିଲର ପ୍ରାର୍ଥୀଙ୍କୁ ବିଜେଡି ଟିକେଟ ଦେଉଥିବା ବେଳେ ସେମାନେ ଟିକେଟ ନେବା ପାଇଁ ରାଜି ନ ହେବାରୁ ପ୍ରଶାସନ ଜରିଆରେ ସେମାନଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଥିବା ଶୁଣିବାକୁ ମିଳୁଛି, ଯାହାକୁ ବର୍ତ୍ତମାନ ବିବାଦକୁ ଆସିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କୋଦଳା ବିଜେଡିରେ ଦୀର୍ଘ ବର୍ଷ ଧରି ଦଳ ପାଇଁ ନିରବଚ୍ଛିନ୍ନ ଭାବରେ ବହୁ କର୍ମକର୍ତ୍ତା କାର୍ଯ୍ୟ କରୁଥିବା ବେଳେ ଜଣେ ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କ କାନକୁହା କଥାରେ ପଡ଼ି ଅଧ୍ୟକ୍ଷ ପଦ ପାଇଁ ବଡ଼ ଧରଣର ଡିଲ୍ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳରୁ ଫାଇଦା ଆଶାରେ ରହିଛି ବିଜେପି। କୋଦଳା ବିଜେପି ପକ୍ଷରୁ ଅଞ୍ଚଳର ଜଣେ ଜଣାଶୁଣା, ଶିକ୍ଷିତ ଓ ସୁନାମଧନ୍ୟ ଯୁବକଙ୍କୁ ପ୍ରାର୍ଥୀ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ତାରିଖ ରହିଥିବା ବେଳେ ବିଜେଡି ଓ ବିଜେପିର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ପୌର ପରିଷଦ ନିର୍ବାଚନ ଡିକ୍ଲେୟାର ହେଲା ପରେ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେଡି ତାର ପତିଆରା ଜାହିର ରଖିଥିବା ବେଳେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଦେଖିବାକୁ ଯିବା, ଆଜି ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଥିଲେ ମଧ୍ୟ ବିଜେପି କୌଣସିରେ କମ୍ ନଥିଲା। କୋଦଳା ଏନ୍ଏସିରେ କାର୍ଯ୍ୟକ୍ରମ ସରିଲା, ଶେଷ ପର୍ଯ୍ୟାୟରେ ଅଛି। ଦେଖିବାକୁ ଯଦି ଯିବା, ଯେଉଁ ତାଙ୍କର ରହିଛି ବାହାରେ ମାତ୍ର 29 ଜଣ 13ଟି ୱାର୍ଡ଼ରୁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ବିଜେପି ବିଜେଡି ଯଦି ଦେଖିବା, ଏନ୍ଏସିରେ ବହୁ ଆଡ଼ମ୍ବର ସହିତ ଆଜି ବିଜେଡି ତାର ମତ ଜାହିର କରିଥିଲା ଏବଂ ବିଜେପି ମଧ୍ୟ କିଛି କମ୍ ନଥିଲା। ବିଜେପି ମଧ୍ୟ ଆସିଥିଲା। ଏବେ ଦେଖିବାକୁ ଗଲେ ଦେଖନ୍ତୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସେମାନଙ୍କର ପୋଷ୍ଟର ନୋଟିସ୍ ବୋର୍ଡ଼ରେ ମରାଯାଉଛି। ଯଦି ଦେଖିବାକୁ ଗଲେ ଦେଖନ୍ତୁ, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହୁଁଛି। ଆଜି ରଞ୍ଜନ ପଲେଇ ସ୍ୱାଧୀନ ଭାବରେ ପକାଇଥିବା ବଦଳରେ ଭାରତୀ ଗୌଡ଼ ଯିଏ ଅଛନ୍ତି ସେ ବିଜେଡି ଭାବରେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଏବଂ ଯିଏ ଗୋପତ ପରିଡ଼ା ଅଛନ୍ତି ସିଏ କଂଗ୍ରେସ ଭାବରେ ଟିକଟ ପାଇଥିବା ବେଳେ ସୂର୍ଯ୍ୟ ନାରାୟଣ ନାୟକ ଯିଏ ଅଛନ୍ତି ସେ ବିଜେପି ଭାବରେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।